ଶଙ୍ଖ ଭବନରେ ହୁଏତ ବୈଠକ ହେଉଥାନ୍ତା, ବୁଝା ପଡ଼ନ୍ତା କି ହୁଏତ ନବୀନ ଏ ସମ୍ପର୍କରେ ଅବଗତ ଅଛନ୍ତି। କିନ୍ତୁ ଏ କଥାର ବାସ୍ତବରେ ସତ୍ୟତା କ'ଣ, ହୁଏତ ଆଗାମୀ ସମୟରେ ସବୁକିଛି ସ୍ପଷ୍ଟ ହେବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଡକ୍ଟର ନଳିନ ପାତ୍ର, କିଛି ଦିନ ହେଲାଣି ବା କିଛି ମାସ ହେଲାଣି ଟୁପୁର ଟାପୁର ଲୋକଙ୍କ ଭିତରେ ଚାଲିଥିଲା ଏବଂ ବିରୋଧୀ କହୁଥିଲେ କି ଭିକେ ପାଣ୍ଡିଆନ ବିଜେଡ଼ିରେ ନାହାନ୍ତି ସତ, କିନ୍ତୁ ବିଜେଡ଼ିକୁ ଏବେ ମଧ୍ୟ ନିୟନ୍ତ୍ରିତ କରି ରଖିଛନ୍ତି। ଏ କଥାକୁ ଚର୍ଚ୍ଚା ଭିତରେ ଆମେ ଦେଖିଲେ ଖୋଦ୍ ବିଜେଡ଼ିର ବରିଷ୍ଠ ନେତା ହିଁ କହୁଛନ୍ତି କି ଭିକେ ପାଣ୍ଡିଆନ ଏବେ ମଧ୍ୟ ସକ୍ରିୟ ଅଛନ୍ତି ଏବଂ ତାଙ୍କ ନିଷ୍ପତ୍ତି ଦଳରେ ଚାଲୁଛି। ତେଣୁ ୱାକଫ ସଂଶୋଧନ ବିଲ୍ରେ ସେ ବା ବିରୋଧ କରିବା, ସମର୍ଥନ କରିବା ଏ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ବାସ୍ତବ କଥା ହେଉଛି ଭିକେ ପାଣ୍ଡିଆନକୁ ନେଇ ଏଇ ସ୍ଥିତି।
ଦେଖନ୍ତୁ, ଏଟା ସାଧାରଣ କଥା। ଦୀର୍ଘ ଦିନ ଧରି ଦଳକୁ ନେଇ କହିପାରିବାନି। ଦଳ ଯେତେ ଦଳ ତାଙ୍କୁ ସବୁ ସମ୍ପୂର୍ଣ୍ଣ କ୍ଷମତା ଦେଇଥିଲା, ଦଳୀୟ ଯତ ନିଷ୍ପତ୍ତି ଗୁଡାକ ଚୂଡ଼ାନ୍ତ କରିବାରେ ତାଙ୍କ ରୋଲ ଥିଲା, ଦଳର ନିଯୁକ୍ତି ଗୁଡାକ ତାଙ୍କର ହାତ ରହିଥିଲା, ପ୍ରଚଣ୍ଡ ହାତ ରହିଥିଲା, ଦଳର ପଲିସି ନିର୍ଦ୍ଧାରଣରେ ତାଙ୍କର ହାତ ରହିଥିଲା। ଜଣେ ଏତେ ଉଚ୍ଚ ଯୋଉ ଜାଗାରେ ପହଞ୍ଚିବା ପରେ ନିହାତି ସେମାନଙ୍କର କିଛି ରୁଟ୍ ବା ଚେର କି ବହୁତ ଜାଗାରେ ଲମ୍ବିବାର ସମ୍ଭାବନା ରହିଛି ଆଉ ରହିଥିବ ମଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ସୋ ଯେ ଯୋଉ ତାଙ୍କର ଚେନ୍ ଅଛି, କନେକ୍ସନ ଅଛି, ଯୋଉ କଣ୍ଟାକ୍ଟ ଗୁଡାକ ରହିଛି, ସେମାନେ ନିହାତି ଭାବେ ତାଙ୍କ ଦ୍ୱାରା ଅବଲାଇଜ ହେଇଥିବେ ଆଉ ଇଏ କାହାକୁ କିଛି ଅବଲାଇଜ କରିଥିବେ। ସୋ ସେଇଗୁଡାକ ଦେଖ, ଏଇଥିରୁ ଜଣା ପଡୁଛି ଯେ ଦଳ ହାରିବାର ଏତେ ଆଉ ଦଳ ହାରିବାର ସମସ୍ତଙ୍କ ସବୁ ଗୁଡାକ ଦୋଷ ତାଙ୍କ ଉପରେ ଲଦିବା, ଏହା ସତ୍ତ୍ୱେ ମଧ୍ୟ ତାଙ୍କର ଯୋଉ ପ୍ରକାର ପ୍ରଭାବ ରହିଛି ବୋଲି ଅନ୍ୟମାନେ ଦାବି କରୁଛନ୍ତି, ଇଏ ସୂଚେଇ ଦଉଛି ଯେ ନବୀନଙ୍କ ଉପରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି, ରହିଥିଲା ଏବଂ ଯୋଉ ଆଗକୁ ଏବେ ବର୍ତ୍ତମାନ ସୁଦ୍ଧା ତା କାର୍ଯ୍ୟକାରୀ କରୁଛି। ସୋ ଏଇ ପରିସ୍ଥିତିରେ ଯୋଉମାନେ ସ୍ୱର ଉଠଉଛନ୍ତି, ଏମାନଙ୍କ ପାଇଁ ଯୋଉ ମୌକା ମିଳିଥିଲା, ଏମାନେ ଖୋଲାଖୋଲି ଭାବେ ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି ଯେ ପାଣ୍ଡିଆନ ଗୋଟେ ଏମିତିଆ ଲୋକ, ଅନ୍ୟ ଲୋକଙ୍କ ଥ୍ରୁ ମାଧ୍ୟମରେ କହୁଛନ୍ତି ପାଣ୍ଡିଆନକୁ ଆପଣଙ୍କ ବାହାର କରନ୍ତୁ। ଏ ସମ୍ପର୍କରେ କୌଣସି ରିଜଲ୍ୟୁସନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସମସ୍ତେ ବରିଷ୍ଠ ନେତା କୌଣସି ଜାଗାରେ ଲିଖିତ ଆକାରରେ ଦେଇନାହାନ୍ତି ଦଳୀୟ ଫରମରେ ଯେ ଏଇ ଦଳ ପାଇଁ ଏଇଥିପାଇଁ ଦାୟୀ, ଏମାନଙ୍କ ପାଇଁ ଗୋଟେ ଜେନେରାଲ ବଡି ମିଟିଂ ଡକାଯାଉ କିମ୍ବା ଗୋଟେ କାର୍ଯ୍ୟକାରୀ କମିଟି ଗଠନ କରାଯାଉ କିମ୍ବା ୟା ପାଇଁ ଗୋଟେ କମିଟି କରିକି ସେଥିରେ ଗୋଟେ ନିଷ୍ପତ୍ତି ନିଆଯାଉ ଯେ ଏମାନେ ଏଇଆ ହେଇଛି, ତାଙ୍କୁ ଗୋଟେ ଷ୍ଟ୍ରିକ୍ଚର ଦିଆଯାଉ। ଏଭଳି କୌଣସି ନ କରିକି ମିଡିଆରେ ଯୁଦ୍ଧ କରୁଛନ୍ତି ଆଉ ମିଡିଆରେ ଏଇଭଳି ଭାବେ ସେମାନେ ରଖୁଛନ୍ତି ଯୋଉମାନେ ନିଜର ଗୋଷ୍ଠୀକୁ ସୁହାଇବା ଏବଂ ପରସ୍ପର ଗୋଷ୍ଠୀ ନିଜର ଗୋଟେ
କିନ୍ତୁ ଡକ୍ଟର ପାତ୍ର, ଏ ସାହସ ମଧ୍ୟ ବିଜୁ ଜନତା ଦଳର ନେତାମାନଙ୍କର ଅତୀତରେ ଆମେ ଦେଖୁନଥିଲେ। ପ୍ରଥମ ଥର ପାଇଁ ଏଭଳି କିଛି ସାହସ କରୁଛନ୍ତି ବା ଏଭଳି କିଛି ଆଭିମୁଖ୍ୟ ପୋଷଣ କରୁଛନ୍ତି। ପାଣ୍ଡିଆନଙ୍କ ନିଷ୍ପତ୍ତି ହଉ ବା ଦଳରେ ପାଣ୍ଡିଆନଙ୍କ ଗୁରୁତ୍ୱ ହଉ, ସମସ୍ତେ ମୁଣ୍ଡପାତି ଗୋଟେ ପ୍ରକାର ଗ୍ରହଣ କରିନେଇଥିଲେ। ଏବେ କ'ଣ ଏମିତି ହେଲା ଯାହାକୁ ଗ୍ରହଣ କରିପାରୁନାହାନ୍ତି? ଏଇ ନ୍ୟାୟରେ କି ଯେତେବେଳେ ନଈ ପଡ଼ିଥିବ ସେତେବେଳେ ହିଁ ଗୋଟେ ମୁଥାଟେ ମାରିବେ, ସେଇ ନ୍ୟାୟରେ ବର୍ତ୍ତମାନ ଚାଲିଛନ୍ତି କି?
ଠିକ ଏଇ ସମୟରେ ବିଜେପି ଯୋଉଟା କହୁଛନ୍ତି, ବିଜେଡି ଦଳ ଏଇ ସମୟରେ ନଇଁ ପଡିଛନ୍ତି। ଏବେ ତାଙ୍କର ପ୍ରମୁଖ ଶତ୍ରୁ ଯେତିକି ଦଳୀୟ ଲୋକ ଅଛନ୍ତି, ତାଙ୍କୁ ନିଆଁରେ ଯେତିକି ନଇଁ ପଡିଛନ୍ତି, ତାଙ୍କୁ ବିଧା ମାରିବା ଲୋକଙ୍କ ଭିତରେ ବହୁତ ଲୋକ ଅଛନ୍ତି ଯୋଉଟା କହୁଛନ୍ତି ନିଆଁରେ ଘିଅ ଢାଳିବା ସମୟ। ତ ନିଆଁରେ ଘିଅ ଢାଳିବା ପାଇଁ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଜଣଙ୍କ ଠାରୁ ଅଧିକ ଦକ୍ଷ ଆଉ ଅଧିକ ପାୱାରଫୁଲ, ଯୋଉଟା କହୁଛନ୍ତି ଶକ୍ତିଶାଳୀ। ସେମାନେ ବର୍ତ୍ତମାନ ମିଡିଆକୁ କଣ୍ଟ୍ରୋଲ କରୁଛନ୍ତି। ସେମାନଙ୍କ ଯୋଉ ସ୍ୱାର୍ଥ, ମୁଁ ଯୋଉ କଥା କହିଲି, ସେମାନଙ୍କ ସ୍ୱାର୍ଥ ଏଥିରେ ସେମାନଙ୍କର ସାଧିତ ହଉଛି। ସେମାନେ ଏଇଟା ପ୍ରଚାର କରିବା ପାଇଁ ଚାହୁଁଛନ୍ତି। ମୁଁ ଗୋଟିଏ କଥା ଆପଣ ଜାଣି ରଖନ୍ତୁ ଆଉ ଏଇଟା ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ଯେ ଏଇ ଯୋଉମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ପରସେଣ୍ଟେଜ ବିଜେଡିର କେଉଁ କେତେ ଦଳ କେତେ ପରସେଣ୍ଟେଜ। ସୋ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଏଇ ଯୋଉ ତଥ୍ୟକୁ, ଯୋଉ ପକ୍ଷକୁ, ଏଇ ପକ୍ଷଭୁକ୍ତଙ୍କ ସହିତ ଯୋଉମାନେ ସାମିଲ
ଅର୍ଥାତ୍ ଆପଣ ସିଧାସଳଖ ଇଙ୍ଗିତ କରୁଛନ୍ତି ଦଳ ଭିତରେ ଦୁଇ ଫାଳର ଗୋଟେ ସ୍ଥିତି ତ ସୃଷ୍ଟି ହୋଇଛି, କିନ୍ତୁ କେଉଁ ଫାଳରେ କେତେ ନେତା ଅଛନ୍ତି, କାହାର ସଂଖ୍ୟା କେତେ, ବର୍ତ୍ତମାନ ତାକୁ ତର୍ଜମା କରିବାର ଆବଶ୍ୟକତା ବା ସେ ସମୟ ଚାଲି ଆସିଲାଣି ଆପଣ କହୁଛନ୍ତି। ଲଗାତାର ଭାବରେ ମହେଶ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଅଜେଶ ମଧ୍ୟ ଅଛନ୍ତି।
ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଗୋଟିଏ ପଏଣ୍ଟରେ ଆପଣ ବୁଝିଯିବେ ଯେ ଦଳ ଭିତରେ ଯୋଉ ପ୍ରକାର ଯୋଉ ବୟାନବାଜି ଚାଲିଛି, ବର୍ତ୍ତମାନ ମାଇକଟା କାହା ହାତରେ ଅଛି? ଯିଏ ମାଇକ୍ ଧରିଛି ସିଏ କହୁଛି ନା ଯୋଉମାନେ କହିବା ପାଇଁ ଚାହୁଁଛନ୍ତି ତାଙ୍କୁ ମାଇକ୍ ଦିଆଯାଉ ନାହିଁ କିମ୍ବା ଦିଆଯାଉଛି?
ଟିକେ ମୁଁ ଆପଣ।